ରାସ୍ତା ନୁହେଁ ତ ମରଣ ଯନ୍ତା, ଲୋକେ କରୁଛନ୍ତି ପ୍ରତିବାଦ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତର ବରବେଡ଼ାଠାରୁ ଚତିରିସାହି ଯାଏଁ ରାସ୍ତା ପୁରା ଏବେ ଗାତ ଖାଲ ହୋଇଯାଇଛି। ରୋଗୀଯାନ, ସ୍କୁଲ ଛୁଆ ରାସ୍ତାରେ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକେ ଯମ ଯନ୍ତ୍ରଣା ଭୋଗୁଛନ୍ତି। କଦର୍ଯ୍ୟ ରାସ୍ତା ଲାଗି ଚାଷୀ ପନିପରିବା ବିକ୍ରି ଲାଗି ସହଜରେ ଯାଇପାରୁନାହାନ୍ତି। ସ୍ଥାନୀୟ ଲୋକେ ପଞ୍ଚାୟତଠାରୁ ବ୍ଲକ ଅଫିସରେ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ତେଣୁ ଲୋକେ ଆଜି ରାସ୍ତା ଉପରେ ପ୍ରତିବାଦ କରିଛନ୍ତି। ରାସ୍ତା ନହେଲେ ଆଗକୁ ବଡ଼ ଆନ୍ଦୋଳନ କରିବେ, ନେତାଙ୍କୁ ଗାଁରେ ପୁରାଇ ଦେବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଗସ୍ତ ଅବସରରେ ଏହି ପ୍ରତିବାଦ ପ୍ରଶାସନ କାନରେ ପଡ଼ିଥିବ ବୋଲି ଗାଁ ଲୋକେ ଭାବି ସୁଫଳ ଆଶା କରିଛନ୍ତି। ତୁରନ୍ତ ଏହି ରାସ୍ତାକୁ ପକ୍କା କି ପିଚୁ ରାସ୍ତା କରିବା ପାଇଁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି।
ନା ଶିବଚରଣ ନାୟକ, ଆଉ ମୁଁ ଚାତରପାଣି ବରଡ଼ା ବାସିନ୍ଦାଠୁ। କିନ୍ତୁ ଆଜିକୁ ଆମର 80 ବର୍ଷ ହେଲାଣି ଏ ଆମର ଯେଉଁ ମାଟି ରାସ୍ତା ପଡ଼ି ରହିଛି, ଏ କାମ ପୁରାପୁରି ହେଇପାରୁନାହିଁ। ବହୁତ ପ୍ରଶାସନକୁ ଜଣେଇଲୁ, MLA, MP, ଆମର ସରପଞ୍ଚ, ସଭ୍ୟ ଆଉ ନାୟବ ସରପଞ୍ଚ ଆଉ ଆମର ଯେଉଁ ମେମ୍ବର, BDO, କେହି କଥା ଶୁଣୁନାହାନ୍ତି ଆଜ୍ଞା। ଦେଖି ଦେଉଛନ୍ତି, ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ଏଇଭଳିଆ କରିକି ସେମାନେ ଚାଲି ଯାଉଛନ୍ତି। ତ ଆମର ଯେଉଁ ଏ ମାଟି ରାସ୍ତା ଏତେ ଦିନ ହେଲାଣି ପଡ଼ି ରହିଛି, ଆମେ ବହୁତ ହଇରାଣ ହେଉଛୁ और ଲୋକମାନେ ବି ହଇରାଣ ହେଉଛନ୍ତି। ଆଜି ଛୁଆଟେ ସ୍କୁଲ ଯାଉଛି, ସେ ମାଟି ରାସ୍ତାରେ ପାଣି ପଶିଯାଇଛି, ସେ ଯାଉନି। ତା କ'ଣ କହିବି ଆଉ? କିନ୍ତୁ ଏଣୁକରି ମୁଁ ମୋହନ ମାଝୀ ଚରଣକୁ କହୁଛି ଯେ ଆଜି ଆମର ଏ ରାସ୍ତାକୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ଆମ ଯେମିତି ଗାଁ ଲୋକ ଶାନ୍ତିରେ ଆସି, ପୂର୍ଣ୍ଣ ଶାନ୍ତିରେ ଆସି ଯାଇପାରିବେ।
3 କିଲୋମିଟର ରାସ୍ତା।
ଆଉ ମଧ୍ୟ ସାହାରପଡ଼ାରୁ 3 କିଲୋମିଟର, ବେଶୀ ଦୂର ବି ନାହିଁ। ଏଇ ରାସ୍ତାଟା ଏମିତି ପଡ଼ି ରହିଛି, ଆଜି କେହି କଥା ଶୁଣୁନାହାନ୍ତି। ତ ଏଇଟା ଆମର ଯଥାଶୀଘ୍ର ଯେମିତି ଆମ ଏଇ କାମଟା ହେଇଯାଉ, ଏମିତି ଅନୁରୋଧ।
ସାହାରପଡ଼ା।
ପଞ୍ଚାୟତ?
ଖୁଣ୍ଟାପଡ଼ା।
ଗାଁ?
ଗାଁ ଚାତରପାଣି ବରଗଡ଼ା ସାହି।
କ'ଣ ହେଇଛି ରାସ୍ତା?
ରାସ୍ତା ବହୁତ କଦର୍ଯ୍ୟ ହେଇଛି, କାମ କୌଣସି ହେଉନାହିଁ। ଆମେ ସରପଞ୍ଚ ତଥା ୱାର୍ଡ଼ ମେମ୍ବର, MLA, MP ପର୍ଯ୍ୟନ୍ତ ରାସ୍ତା ପାଇଁ ଲାଗି ଫେଲିଓର ହେଇଯାଇଛୁ। ଏଣୁ ରାସ୍ତାଟିର ସୁରକ୍ଷା ପାଇଁ ସ୍କୁଲ ଛୁଆମାନେ ବି ଯାତାୟାତ କରିପାରୁନାହାନ୍ତି ଆଉ ଗାଈ ବଳଦ ସବୁ ବିଲବାଡ଼ି ପଶି ଯାଉଛନ୍ତି। ଏଣୁ ରାସ୍ତାଟି ଯଥାଶୀଘ୍ର ମାନ୍ୟବର ମୋହନ ମାଝୀଙ୍କୁ ଆମେ ଜଣାଉଛୁ ଯେ ଅତି ଶୀଘ୍ର କାମ ଆରମ୍ଭ କରି କାର୍ଯ୍ୟଟି ଚାତରପାଣି ବରଗଡ଼ା ସାହି ଛକରୁ ଚତ୍ରି ସାହି ପର୍ଯ୍ୟନ୍ତ ପୁରା।
ମୁଁ ରୋହିତ କୁମାର ମହାନ୍ତ, ଚାତରପାଣି ବରଗଡ଼ା ଗ୍ରାମର ମୁଁ ଜଣେ ନାଗରିକ।
କ'ଣ କହିବେ, ରାସ୍ତା ଖରାପ ହେଇଛି, କ'ଣ କହିବେ?
ରାସ୍ତା ଆଜ୍ଞା, ମୁଁ ଛୋଟିଆ ବେଳୁ ମୁଁ ଦେଖିଛି। ମୋ ଦାଦା ମରିଗଲେଣି, ତା ପୂର୍ବରୁ ଯାହା ଅମଳ ଥିଲା, 80-90 ବର୍ଷ ହେଲାଣି। ମୁଁ ଯାହା ଶୁଣିଛି, ଆଜି ଯାଏ ରାସ୍ତା ହେଇପାରିଲା ନାହିଁ। ମୁଁ ବହୁତ ମାନେ ହଇରାଣ ହେଉଛନ୍ତି ଲୋକ। ଏଇଟା କେଉଁଝରର ସେ ଆମର ହେଉଛି ମୁଖ୍ୟମନ୍ତ୍ରୀ ଆମର ମୋହନ ସରକାର ବର୍ତ୍ତମାନ ଅଛି ଏଠି। ଏଠି ବର୍ତ୍ତମାନ ଯାଇ କିଛି ରାସ୍ତା ହେଇପାରିଲାନି। ସାରପଡ଼ା ବ୍ଲକର ଆମର 2-3 କିଲୋମିଟର ପାଖରେ ଅଛି ନା ପାଣି ଆସିପାରିଲା ଠିକ୍ ସେ। ପାଣି ବି ଆସିଛି, ସେଠି ଟ୍ୟାପ୍ ଲଗେଇ ନାହାନ୍ତି। ରାସ୍ତା ବର୍ତ୍ତମାନ ଯାଇ ହେଇନି। ବହୁତ କଦର୍ଯ୍ୟ ରାସ୍ତା, ବାରମ୍ବାର ଖରାପ ହେଉଛି। ବାରମ୍ବାର ସମସ୍ତଙ୍କୁ ଅନୁରୋଧ କଲା ପରେ ହେଲାନି। ଏଠି ବର୍ତ୍ତମାନ କଂଗ୍ରେସ ସରକାର ଆସିଲା, ସିଏ ପଳେଇଲା, ତାର କିଛି ହେଇପାରିଲାନି। ବିଜେଡ଼ି ଆସିଲା, ସିଏ ପଳେଇଲା, କିଛି ହେଇପାରିଲାନି। ବର୍ତ୍ତମାନ ମୋର କିନ୍ତୁ ମୋହନ ସରକାର ଉପରେ ଗୋଟେ ଭରସା ଅଛି, କାଳେ ଗୋଟେ ରାସ୍ତାଟା ସିଏ ଯଦି କରିପାରିଲେ ତାହେଲେ ଆମେ କିଛି ଉପକୃତ ହେବୁ। ଆଉ ଯଦି ନହେଲୁ, କିଏ କରିପାରିବ, କିଏ ଦାୟୀ, ସେଥିପାଇଁ ବି ଆପଣ କିଛି କୁହନ୍ତୁ। ଏଠିକାର ଅଥରିଟି କେହି କିଛି ଶୁଣୁନାହାନ୍ତି। ବାରମ୍ବାର ବାରମ୍ବାର ଅନୁରୋଧ କଲା ପରେ ବି ଆମେ କିଛି କରିପାରୁନାହିଁ। ଗାଡ଼ିରେ ଯିବା ଆସିବା ଯାତାୟାତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟିଆ ଛୁଆ ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକ ଚାଲି ଚାଲି ଯାଉଛନ୍ତି। ଏଠି ରାସ୍ତା ଖରାପ ଅଛି, କେମିତି ଯିବେ? ଏଠି କାମକୁ ଯାଉଛନ୍ତି, ବିଲକୁ ଯାଉଛନ୍ତି, ବହୁତ ଜାଗାକୁ ଯାଉଛନ୍ତି, କିଛି କାମ ଠିକ୍ ଭାବରେ ଆମର ତୁଲ୍ୟ ହେଇପାରୁନି। ତେଣୁ ମୋର ଅନୁରୋଧ ମୋହନ ସରକାରଙ୍କୁ, ଏଇ କାମଟା ଯଦି ଯଥାଶୀଘ୍ର କରନ୍ତୁ କିମ୍ବା ଏ ଲୋକାଲ ଅଥରିଟିକୁ ସିଏ ଡାଇରେକ୍ଟ କୁହନ୍ତୁ କି ରାସ୍ତା କାମକୁ ଶୀଘ୍ର କରିଦିଆଯାଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।